ସୁର ବୀରମଣି, ମୋ ଦୁଃଖ କାହାଣୀ।
ହେ ରାଜକୁମାରୀ, ଏସବୁ ତୁମେ କଣ କହିଯାଉଛ? ତୁମେ କହୁଛ ତୁମେ ଜଣେ ରାଜକୁମାରୀ, ଆଉ ସେ ଲୋକଟା ତୁମ ରାଜ୍ୟର ସେନାପତି, ଆଉ ସେ ତୁମ ପିତାକୁ ବନ୍ଦୀ କରିକି ରଖିଛି। ଏ କଥାଟା ତୁମେ ଟିକେ ଆଗରୁ କହିପାରିଲନି କାହିଁକି? ନହେଲେ ତ ମୁଁ ତାକୁ ନିଶ୍ଚୟ ସେଇଠି ଶେଷ କରିଦେଇଥାନ୍ତି। ହେ ରାଜକୁମାରୀ,
ବୀର, ଏତେ ବଡ଼ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ବେସାହାରା। ଜନ୍ମକାଳୁ ମା ମୋତେ ଛାଡ଼ି ଏପାରିରୁ ସେପାରିକୁ ଚାଲି ଯାଇଛନ୍ତି, ଆଉ ମୋ ପିତାଙ୍କୁ ସେ ଦୁଷ୍ଟ ସେନାପତି ବନ୍ଦୀ କରି ବନ୍ଦୀଶାଳାରେ ରଖିଅଛି।
କିଏ କହିଲା? କିଏ କହିଲା ତୁମେ ବେସାହାରା ବୋଲି? ତୁମର ରୂପ ଯୌବନ ଦେଖିକି ଯେ କେହି ବି ପାଗଳ ହେଇଯିବ। ଆରେ ଆସ, ମୁଁ ତୁମକୁ ମୋ ଅଙ୍କସାଇନ କରିବାକୁ ଚାହେଁ। ତୁମେ ରାଜକନ୍ୟା, ମୁଁ ରାଜପୁତ୍ର। ତେଣୁ ମୁଁ ତୁମକୁ କହୁଛି, ଆରେ ଆସ, ଆସ ନା, ମୁଁ ତୁମକୁ ମୋ ଅଙ୍କସାଇନ କରିବାକୁ ଚାହେଁ।
ନା। ନାଇଁ ବୀର, ତୁମେ ସେମିତି କୁହନି।
ଦେଖ, ତୁମେ ଯଦି ମନା କରିଦିଅ ତାହେଲେ ମୁଁ ନିଶ୍ଚୟ ମରିଯିବି।
ତୁମେ ମୋ କଥାକୁ ବୁଝୁନ କାହିଁକି? ଶୁଣ, ମୁଁ ଅନ୍ୟ କାହାର ହେଇସାରିଛି।